ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତର 29 ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ସ୍ୱପ୍ନ ଦର୍ଶନର କାହାଣୀ। ଥରେ ମାଡ୍ରାସର ଦଳେ ଭଜନ ଭ୍ରମଣକାରୀ ଦଳ ବାବାଙ୍କର ବଦାନ୍ୟତା ଓ ମୁକ୍ତହସ୍ତ ଦାନ ସମ୍ବନ୍ଧରେ ଶୁଣି ପଇସା ଲୋଭରେ କାଶୀ ଯିବା ସମୟରେ ବାଟ ଭାଙ୍ଗି ଶିରିଡ଼ିରେ ପହଞ୍ଚିଥିଲେ। ଭଜନ ଦଳରେ 4 ଜଣ ଥିଲେ, ଜଣେ ପୁରୁଷ ଓ 3 ଜଣ ମହିଳା। ପୁରୁଷ ଜଣଙ୍କର ପତ୍ନୀ, ଶାଳୀ ଓ ଝିଅ। ସାଇଙ୍କ ଦର୍ଶନ ପରେ ସେମାନେ ସମସ୍ତେ ଆନନ୍ଦ ଅନୁଭବ କରିଥିଲେ। ବାବା କେତେବେଳେ କେମିତି ତାଙ୍କୁ ଟଙ୍କାଏ ବା ଆଠଣା ଦିଅନ୍ତି। ବାବା ସମସ୍ତଙ୍କୁ ଦାନ ଦେଉନଥିଲେ, କେବଳ ଭାଗ୍ୟବାନ ବ୍ୟକ୍ତି ହିଁ ଏହାର ପ୍ରାପ୍ତି ହୁଅନ୍ତି। ବାବା ଗୋଟିଏ ଛୋଟ ଝିଅ ଅମନିକୁ ଟଙ୍କାଏ ବା 2 ଟଙ୍କା, ଦାଦା କେଲକାରଙ୍କୁ 5 ଟଙ୍କା, ତାତ୍ୟାଙ୍କୁ 10ରୁ 15 ଟଙ୍କା, ଫକୀର ବାବୁଙ୍କୁ 15ରୁ 50 ଟଙ୍କା ଓ ଗରିବମାନଙ୍କ ମଧ୍ୟରେ 8 ଟଙ୍କା ପ୍ରତ୍ୟେକ ଦିନ ବଣ୍ଟା ହୁଏ। ଭଜନ ଦଳଟି କେବଳ ପଇସା ଆଶାରେ ଶିରିଡ଼ିରେ ରହିଥିଲେ। ସେହି 4 ଜଣଙ୍କ ମଧ୍ୟରୁ କେବଳ ପୁରୁଷ ଲୋକର ପତ୍ନୀଟିର ବାବାଙ୍କ ପ୍ରତି ଭକ୍ତି ଥାଏ। ଦିନେ ମଧ୍ୟାହ୍ନ ଆରତୀ ସମୟରେ ଶ୍ରୀ ସାଇ ସେହି ମହିଳାଙ୍କୁ ଶ୍ରୀରାମ ରୂପରେ ଦର୍ଶନ ଦେଇ ବିସ୍ମୟାଭିଭୂତ କରିଦେଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଏ କଥାକୁ ହସରେ ଉଡ଼ାଇଥିଲେ। ସେ ତାଙ୍କ ସ୍ତ୍ରୀ ରାମଙ୍କୁ ଦେଖୁଛନ୍ତି ବୋଲି ବିଶ୍ୱାସ କରିନଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ତାଚ୍ଛଲ୍ୟ କରିଥିଲେ। ସେହିଦିନ ରାତିରେ ସେହି ପୁରୁଷ ଗୋଟିଏ ଭୟଙ୍କର ସ୍ୱପ୍ନ ଦେଖିଲେ। ସେ ପୋଲିସ ହାତରେ ବନ୍ଦୀ ହୋଇଥିବାର ଦେଖିଲେ। ସେଠାରେ ଶ୍ରୀ ସାଇଙ୍କୁ ଛିଡ଼ା ହୋଇଥିବାର ଦେଖିଥିଲେ। ସେ ସାଇଙ୍କୁ ବହୁତ ଅନୁନୟ ହୋଇ ତାଙ୍କୁ ମୁକୁଳାଇବାକୁ ଅନୁରୋଧ କଲେ। ସାଇ ତାଙ୍କୁ ଆଣି ବନ୍ଦ କରି ଖୋଲିବା ପାଇଁ କହିବା ପରେ ସେ ହାଜତ ବାହାରେ ଠିଆ ହୋଇଥିଲେ ଓ ଶ୍ରୀ ସାଇ ତାଙ୍କ ପାଖରେ ଥିଲେ। ସେ ଶ୍ରୀ ସାଇଙ୍କୁ ପ୍ରଣିପାତ କରିବାରୁ ବାବା ତାଙ୍କୁ ଏବେକାର ପ୍ରଣିପାତ ଓ ପୂର୍ବର ପ୍ରଣିପାତ ମଧ୍ୟରେ କ'ଣ ଫରକ ପଚାରିଥିଲେ। ସେ ଉତ୍ତର ଦେଇଥିଲେ, ଆଗରୁ ପ୍ରଣିପାତର ଅର୍ଥ ଲାଭ ଉଦ୍ଦେଶ୍ୟରେ ଓ ଏବେର ପ୍ରଣିପାତ ଆପଣଙ୍କୁ ପ୍ରଭୁଜ୍ଞାନ କରି ବୋଲି କହିଥିଲେ। ବାବା ମଧ୍ୟ ସେହି ସ୍ୱପ୍ନରେ ତାଙ୍କୁ ତାଙ୍କର ଗୁରୁ ରାମଦାସ ଭାବରେ ଦର୍ଶନ ଦେଇଥିଲେ। ନିଦ୍ରାଭଙ୍ଗ ପରେ ତାର ସମସ୍ତ ଚିନ୍ତା ଭାବନା ବଦଳି ଯାଇଥିଲା ଏବଂ ଶ୍ରୀ ସାଇଙ୍କ ପାଦ ତଳେ ତାର ମତିଗତି ବଦଳି ଯାଇଥିଲା। ଏହିଭଳି ସ୍ୱପ୍ନ ମାଧ୍ୟମରେ ସେ ଭଦ୍ରବ୍ୟକ୍ତି ମହାଶିକ୍ଷା ଲାଭ କରିଥିଲେ। କିଛି ଦିନ ପରେ ଶିରିଡ଼ିରୁ ପ୍ରତ୍ୟାବର୍ତ୍ତନ ସମୟରେ ବାବା ସେମାନଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ଆଲ୍ଲା ତୁମ୍ଭକୁ ଯଥେଷ୍ଟ ଦେବେ। ସନ୍ଥଙ୍କର ଆଶୀର୍ବାଦ ଭବିଷ୍ୟତରେ ସତ ବୋଲି ପ୍ରମାଣିତ ହୋଇଥିଲା। ସେମାନଙ୍କର ମନୋକାମନା ପୂର୍ଣ୍ଣ ହୋଇଥିଲା। ରଘୁନାଥ ରାଓ ତେଣ୍ଡୁଲକର ନାମରେ ବାବାଙ୍କର ଜଣେ ଦୃଢ଼ମନା ଭକ୍ତ ବାନ୍ଦ୍ରାଠାରେ ରହୁଥିଲେ। ତାଙ୍କର ପତ୍ନୀଙ୍କର ନାମ ସାବିତ୍ରୀ ଓ ବଡ଼ ପୁଅ ନାମ ବାବୁ। ପୁଅ ଡାକ୍ତରୀ ପାଠ ପାଇବା ପାଇଁ ପଢ଼ୁଥିଲେ। ସେ ରାତିଦିନ ପଢ଼ୁଥିଲେ ମଧ୍ୟ ଜଣେ ଜ୍ୟୋତିଷ ତାଙ୍କ ପୁଅର ଗ୍ରହ ଖରାପ ଥିବାରୁ ସେ ବର୍ଷ ଉତ୍ତୀର୍ଣ୍ଣ ହେବେନି ବୋଲି କହି ତାଙ୍କର ମନ ଭାଙ୍ଗି ଦେଇଥିଲେ। କିଛି ଦିନ ପରେ ତାଙ୍କ ମାତା ସାବିତ୍ରୀ ଦେବୀ ଶିରିଡ଼ି ଯାଇ ସାଇଙ୍କୁ ପ୍ରଣାମ ପରେ ପୁଅ ପ୍ରତି ଜ୍ୟୋତିଷଙ୍କର ବାଣୀ ମନ ଦୁଃଖର କାରଣ ବୋଲି କହିଥିଲେ। ତାଙ୍କ କଥା ଶୁଣି ବାବା ମହିଳାଙ୍କୁ କହିଥିଲେ, ପୁଅକୁ ମୋ କଥା କହିବ, ସେ ମନ ଧ୍ୟାନ ଦେଇ ପଢ଼ାପଢ଼ି କରୁ ଓ ପରୀକ୍ଷାରେ ବସୁ। ଜ୍ୟୋତିଷଙ୍କ ଗଣନାକୁ ବିଶ୍ୱାସ ନ ହେଉ। ସାଇଙ୍କ ବାଣୀ ପୁଅକୁ ପ୍ରେରଣା ଦେଇଥିଲା। ସେ ଲିଖିତ ପରୀକ୍ଷାରେ ପାସ୍ କରିଥିଲା। ଭକ୍ତର ମନୋବାଞ୍ଛା ପୂରଣ କରି ଶ୍ରୀ ସାଇ ଭକ୍ତି ଦୃଢ଼ୀଭୂତ କରିଥିଲେ। ଗୁରୁଙ୍କ କଥାରେ ବିଶ୍ୱାସ କଲେ ଫଳ ସବୁବେଳେ ଭଲ ହୋଇଥାଏ। ରଘୁନାଥଙ୍କର ବୟସ ବଢ଼ିଯିବାରୁ ତାଙ୍କର ଦୃଷ୍ଟିଶକ୍ତି କ୍ଷୀଣ ହୋଇଯିବାରୁ ସେ ଦୁର୍ବଳ ଅନୁଭବ କରୁଥିଲେ ଓ ସେ ବିଶ୍ରାମ ଚାହୁଁଥିଲେ। ସେ ବାରମ୍ବାର ଛୁଟି ବଢ଼ାଇ ଚାଲିଥିବାରୁ ତାଙ୍କ ଉପରିସ୍ଥ ଅଧିକାରୀ ତାହା ସୁପାରିଶ କରିଥିଲେ ବିନା ଦରମାରେ। କିନ୍ତୁ କମ୍ପାନୀର ମୁଖ୍ୟ ଦୟାଶୀଳ ଥିବାରୁ ସେ ତାଙ୍କ ଘର ଚଳିବା ନିମନ୍ତେ ଅଧା ଦରମାରେ ଛୁଟି ମଞ୍ଜୁର କରିଥିଲେ। ତାଙ୍କର ପୁରା ଦରମା 150 ଟଙ୍କା ଥିଲା, କିନ୍ତୁ ମାତ୍ର 75 ଟଙ୍କାରେ ପରିବାର କିପରି ଚଳିବ ବୋଲି ରଘୁନାଥ ବହୁତ ଚିନ୍ତା କରିଥିଲେ। ପେନ୍ସନ୍ ବାବଦ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ବାବା ତାଙ୍କ ପତ୍ନୀଙ୍କୁ ସ୍ୱପ୍ନରେ ଦେଖାଦେଇ ତାଙ୍କର ମତାମତ ପଚାରିଥିଲେ। ମୁଁ ଭାବୁଛି ତାଙ୍କୁ 100 ଟଙ୍କା ଦିଆଯାଉ, ତୁମେ ସନ୍ତୁଷ୍ଟ ତ ବୋଲି ବାବା ମହିଳାଙ୍କୁ ପଚାରିଥିଲେ। ମହିଳା ବାବାଙ୍କୁ କହିଥିଲେ, ଆପଣଙ୍କ ଉପରେ ଆମ୍ଭର ପୂର୍ଣ୍ଣ ବିଶ୍ୱାସ ଅଛି, ମୋତେ କାହିଁକି ପଚାରୁଛନ୍ତି? ପ୍ରକୃତରେ ତାଙ୍କର 110 ଟଙ୍କା ପେନ୍ସନ୍ ମଞ୍ଜୁର ହୋଇଥିଲା। ଶ୍ରୀ ସାଇ ଏହିଭଳି ଭକ୍ତଙ୍କ ପ୍ରତି ସ୍ନେହଶୀଳ ଥିଲେ। ବାବାଙ୍କର ପରମ ଭକ୍ତ ଡାକ୍ତର ହାତେ ଗ୍ୱାଲିୟରରେ ଥିଲାବେଳେ ବଡ଼ି ସକାଳେ ଗୋଟିଏ ସ୍ୱପ୍ନ ଦେଖିଲେ।
ବାବା ତାଙ୍କୁ ପଚାରିଲେ, ତୁମେ ମୋତେ ଭୁଲିଗଲ କି? ହାତେ ତାଙ୍କ ଉତ୍ତରରେ କହିଥିଲେ, ପିଲା ତାର ମାତାକୁ ଭୁଲିଗଲେ କିପରି ବଞ୍ଚିବ? ସେହି ସ୍ୱପ୍ନରେ ଦେଖିଲେ ସେ ବାଡ଼ିରୁ ଯାଇ ସଜ ଶିମ୍ବ କିଣିଲେ ଓ ଗୋଟିଏ ଥାଳିରେ ସିଦ୍ଧ ଡାଲି, ଚାଉଳ, ଘିଅ ଇତ୍ୟାଦି ଏବଂ ଦକ୍ଷିଣା ସହିତ ବାବାଙ୍କୁ ଅର୍ପଣ କଲେ। ହଠାତ୍ ତାଙ୍କର ନିଦର ଭାଙ୍ଗିଗଲା। ହାତେ ଏହିସବୁ ଜିନିଷ କିଣି ବାବାଙ୍କୁ ଅର୍ପଣ କରିବାକୁ ତାଙ୍କର ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖି ଟଙ୍କା ପ୍ରେରଣ କରିଥିଲେ। ଟଙ୍କା ପାଇଁ ବନ୍ଧୁ ଶିରିଡ଼ି ଯାଇ ସବୁ ଜିନିଷ ସଂଗ୍ରହ କରିଥିଲେ, କିନ୍ତୁ ସେଠାରେ ଶିମ୍ବ ମିଳିନଥିଲା। ହଠାତ୍ ତାଙ୍କ ପାଖକୁ ଜଣେ ମହିଳା ଶିମ୍ବ ଟୋକେଇଟିଏ ଧରି ଆସିଥିଲା। ସେ ସମସ୍ତ ଦ୍ରବ୍ୟ ସଂଗ୍ରହ କରି ସାଇଙ୍କ ପାଖରେ ଅର୍ପଣ କଲେ। ନିମୋଣଙ୍କର ତା ପରଦିନ ନୈବେଦ୍ୟରେ ରାନ୍ଧି ଯେତେବେଳେ ବାବାଙ୍କ ପାଖକୁ ନେଲେ, ବାବା କେବଳ ଶିମ୍ବ ଖାଇବାରେ ଲାଗିଲେ। ପରେ ଏହି ଖବର ଶୁଣି ହାତେ ବହୁତ ଆନନ୍ଦିତ ହୋଇଥିଲେ। ଆଉ ଥରେ ବାବାଙ୍କ ହାତର ସ୍ପର୍ଶ ପାଇଥିବା ପବିତ୍ର ଟଙ୍କିକିଆ ମୁଦ୍ରା ଘରେ ରଖି ପୂଜା କରିବା ପାଇଁ ହାତେଙ୍କର ଇଚ୍ଛା ଜାଗ୍ରତ ହୋଇଥିଲା। ତାଙ୍କର ଜଣେ ବନ୍ଧୁ ସାଇ ଦର୍ଶନ କରିବାକୁ ଶିରିଡ଼ି ଯିବାକୁ ବାହାରିଥିଲେ। ହାତେ ସେହି ବନ୍ଧୁଙ୍କ ହାତରେ ବାବାଙ୍କ ହାତରେ 1 ଟଙ୍କିଆ ମୁଦ୍ରାଟି ରଖିଦେବା ପାଇଁ ଦେଇଥିଲେ। ସେହି ବନ୍ଧୁ ଶିରିଡ଼ି ଯାଇ ବାବାଙ୍କୁ ପ୍ରଣାମ ପରେ ତାଙ୍କ ନିଜ ତରଫରୁ ବାବାଙ୍କୁ ଦକ୍ଷିଣା ଦେବାରେ ବାବା ସେହି ମୁଦ୍ରାକୁ ନିଜେ ପକେଟରେ ରଖିଥିଲେ। ପରେ ଆଉ ଗୋଟିଏ ମୁଦ୍ରା କାଢ଼ି ତାହା ବାବାଙ୍କୁ ହାତେଙ୍କ ଦକ୍ଷିଣା କହି ପ୍ରଦାନ କରିଥିଲେ। ବାବା ସେହି ମୁଦ୍ରାଟିକୁ ନେଇ ଟିକେ ଉପର ତଳ କରି ହାତେଙ୍କ ବନ୍ଧୁକୁ ଫେରାଇ ଦେଇ କହିଥିଲେ, ଏ ଯାହାର ଟଙ୍କା ତାଙ୍କୁ ଫେରାଇ ଦେବ ଓ ତାଙ୍କୁ ଏହି ଉଦି ପ୍ରସାଦ ଦେବ। ମୁଁ ତାଙ୍କ ନିକଟରୁ କିଛି ଚାହୁଁନାହିଁ ବୋଲି କହିଦେବ, ସେ ଭଲରେ ଥାଉ। ହାତେ ବନ୍ଧୁ ଫେରିବା ପରେ ଏହା ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଥରେ କିନ୍ତୁ ପୁରା ବିପରୀତ ଘଟଣା ଘଟିଲା। ତାର କାରଣ ସନ୍ଥଙ୍କୁ ଜଣା। ବାମନ ରାଓ ବାବାଙ୍କ ପ୍ରତି ଅସୀମ ଶ୍ରଦ୍ଧା ରଖିଥିଲେ। ସେ ଗୋଟିଏ ଅତି ସୁନ୍ଦର ମୁଦ୍ରା ବାବାଙ୍କୁ ଅର୍ପଣ କରିବାକୁ ଆଣିଥିଲେ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି ଓ ଅନ୍ୟପଟେ ହନୁମାନଙ୍କର ଯୋଡ଼ହସ୍ତ ମୂର୍ତ୍ତି ଖୋଦିତ ହୋଇଥିଲା। ବାମନ ରାଓ ଚାହୁଁଥିଲେ ବାବା ଏହାକୁ ସ୍ପର୍ଶ କରି ତାଙ୍କୁ ଫେରାଇ ଦେଲେ ସେ ଏହି ମୁଦ୍ରାଟିକୁ ଘରେ ରଖି ପୂଜା କରିବେ। କିନ୍ତୁ ବାବା ଏ କ୍ଷେତ୍ରରେ ସେହି ମୁଦ୍ରାଟିକୁ ନିଜେ ପକେଟରେ ପୂରାଇ ଦେଲେ। ଶ୍ୟାମା ବାମନଙ୍କର ଇଚ୍ଛାକୁ ବାବାଙ୍କୁ ବୁଝାଇଥିଲେ ମଧ୍ୟ ଆମେ ନିଜ ପାଇଁ ଏହା ରଖିବା ବୋଲି ବାବା କହିଥିଲେ। ଏହି ମୁଦ୍ରାର ମୂଲ୍ୟ ଅମୂଲ। ସେ ଶ୍ୟାମାଙ୍କୁ ସେହି ମୁଦ୍ରାଟି ଦେଇ କହିଥିଲେ, ଏହି ମୁଦ୍ରାଟି ଆମ ସଂଗ୍ରହାଳୟରେ ରହୁ, ଏହାକୁ ଗାଦିରେ ରଖି ପୂଜା କର। ଏହିପରି ବିଚିତ୍ର ଘଟଣା ବାମନଙ୍କ କ୍ଷେତ୍ରରେ ଘଟିଥିଲା। ତାର କାରଣ କେବଳ ସାଇଙ୍କୁ ଜଣା। ସାର କଥା, ଅସୁବିଧା ଭୋଗୁଥିବା ସମୟରେ ନିରନ୍ତର ସାଇନାଥଙ୍କର ନାମ ଜପ କଲେ ସମସ୍ତ ଅସୁବିଧା ଦୂର ହୋଇଯାଏ। ନାମର ଏହିଭଳି ଅସୀମ ଶକ୍ତି ରହିଛି। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସମସ୍ତ ଭକ୍ତଙ୍କର, ସମସ୍ତ ପ୍ରାଣୀଙ୍କର ସମସ୍ତ ପ୍ରକାର ଅସୁବିଧା ଦୂର କରନ୍ତୁ। ଏହା ହିଁ ମୋର ସେମାନଙ୍କ ତରଫରୁ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।